Hello my dear student and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ ପିଲାମାନେ, ତୁମର ଯେଉଁମାନଙ୍କର 10th ରେଜଲ୍ଟ ବା ମାଟ୍ରିକ ରେଜଲ୍ଟ ବାହାରିବା ପାଇଁ ଯାଉଛି, ତୁମର କ'ଣ ପିଲାମାନେ 2025ର ରେଜଲ୍ଟ ଆଉ ଖୁବ୍ କମ୍ ସମୟ ମଧ୍ୟରେ ତୁମମାନେ ଜାଣିବାକୁ ପାଇଯିବ। ତ ପିଲାମାନେ ଦେଖ, ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ କି ପିଲାମାନେ କ'ଣ ନା ଯେଉଁମାନଙ୍କର ବଡ଼ ଫୋନ୍ ବା ଯେଉଁଟା ସ୍ମାର୍ଟଫୋନ୍ ଆମେ କହୁଛେ, ସ୍ମାର୍ଟଫୋନ୍ ନାହିଁ, ସେମାନେ କିପରି ରେଜଲ୍ଟ ଜାଣିପାରିବେ? ତ ସେଥିପାଇଁ ପିଲାମାନେ ମୁଁ ଆଜିର ଭିଡ଼ିଓରେ ଟୋଟାଲି ଡିସ୍କସନ୍ କରିବି, ସ୍ମାର୍ଟଫୋନ୍ ଯେଉଁମାନଙ୍କର ନାହିଁ, ପୁରାପୁରି ଅଫଲାଇନ୍ରେ କିପରି ସେମାନେ ନିଜର ରେଜଲ୍ଟ ଚେକ୍ କରିପାରିବେ। ତ ସେଟାରେ ଟୋଟାଲି ମୁଁ କ'ଣ କରିବି, ଆଜିର ଭିଡ଼ିଓରେ ଡିସ୍କସନ୍ କରିବି। ସୋ ଯେଉଁମାନଙ୍କର ବଡ଼ ଫୋନ୍ ନାହିଁ, ସେମାନେ କ'ଣ କର, ଭିଡ଼ିଓକୁ ଏଣ୍ଡ ଯାଏ ଦେଖ। ସୋ ପିଲାମାନେ ଦେଖ, ସମସ୍ତେ ସାହାଯ୍ୟ ମନୋବୃତ୍ତି ରଖ। ଯେଉଁମାନଙ୍କର ସାଙ୍ଗମାନଙ୍କର ସ୍ମାର୍ଟଫୋନ୍ ନାହିଁ, ସେମାନେ କ'ଣ କର, ତାଙ୍କୁ ନେଇ ଏ ଭିଡ଼ିଓଟି ଦେଖାଅ, କୁହ କି ଦେଖ କିପରି ସ୍ମାର୍ଟଫୋନ୍ ନଥିଲେ ମଧ୍ୟ ଆମେ ରେଜଲ୍ଟ ବାହାର କରିପାରିବା ପୁରାପୁରି ବିନା ନେଟ୍ରେ, ପୁରାପୁରି ଅଫଲାଇନ୍ରେ। ତ ସେଥିପାଇଁ ପିଲାମାନେ ଆଜିର ଭିଡ଼ିଓରେ ମୁଁ ଟୋଟାଲି ସେଇମାନଙ୍କୁ ଜଣାଇ ଦେବା ପାଇଁ ଚାହିଁବି। ଭିଡ଼ିଓଟି 3ରୁ 4 ମିନିଟ୍ ହେବ ପିଲାମାନେ, ତେଣୁକରି ସମସ୍ତେ ଧୈର୍ଯ୍ୟର ସହିତ ପିଲାମାନେ ସାଙ୍ଗମାନଙ୍କୁ ସାହାଯ୍ୟ କର ଆଉ ଦେଖାଅ, କୁହ କିପରି ତୁମେ ମଧ୍ୟ ଚାହିଁଲେ ପିଲାମାନେ ତୁମେ ବି ବଡ଼ ମୋବାଇଲରେ, ତୁମର ଯଦି ନେଟ୍ ଅଛି, ତୁମେ ବି ଚାହିଁଲେ ମଧ୍ୟ ବଡ଼ ମୋବାଇଲରେ ବି ତୁମେ ବି ରେଜଲ୍ଟ SMS ସାହାଯ୍ୟରେ ବାହାର କରିପାରିବ। ତ ପ୍ରଥମେ ପିଲାମାନେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା SMS ସାହାଯ୍ୟରେ ଆମେ କିପରି ବାହାର କରିବା, ତାହା ସବୁକିଛି ଆଜିର ଡିଟେଲ୍ ଭିଡ଼ିଓରେ ଆଲୋଚନା କରିବା। ତାହା ପୂର୍ବରୁ ସମସ୍ତେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର, ଯାହାଦ୍ୱାରା ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଆଣିବି ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବ। ଯଦି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ଲାଗିଲା ତାହେଲେ ଲାଇକ୍ କରିବ ଆଉ ସାଙ୍ଗସାଥୀଙ୍କ ପିଲାମାନେ ସେୟାର କରିବା ସହିତ ତାଙ୍କୁ ନେଇ ମୋବାଇଲରେ ମଧ୍ୟ ଦେଖେଇଦେବ ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ। ତ ପିଲାମାନେ ତ କମେଣ୍ଟ ମାଧ୍ୟମରେ ଯଦି କିଛି ନ ବୁଝିପାରିଲ ମଧ୍ୟ ଜଣେଇବ, ମୁଁ ସାଙ୍ଗେ ସାଙ୍ଗେ ତୁମର ଆନ୍ସର୍ ଦେବି। ତ ପିଲାମାନେ ଆଉ ଲେଟ୍ କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖ, ପ୍ରଥମତଃ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ତୁମର ଯେଉଁଟା SMS ବା ଯେଉଁଟା ମେସେଜ୍, ସେଟାକୁ ଆମେ ପ୍ରଥମ ଓପନ୍ କରିନେବା। ଦେଖନ୍ତୁ ପିଲାମାନେ, ତ SMS open କଲା ପରେ ଏଠି ତୁମମାନଙ୍କୁ ଷ୍ଟାର୍ଟ ଚାଟ୍ ଗୋଟେ ଦେଖିବା ପାଇଁ ମିଳିବ। ଏଇ ଷ୍ଟାର୍ଟ ଚାଟ୍ ଉପରେ କ୍ଲିକ୍ କରିବ। ଷ୍ଟାର୍ଟ ଚାଟ୍ ଉପରେ କ୍ଲିକ୍ କଲା ପରେ ପିଲାମାନେ କ'ଣ କରିବା ପାଇଁ ହେବ, ଏଠାରେ ତୁମମାନଙ୍କୁ ଏଠି ଟାଇପ୍ କରିବା ପାଇଁ କିଛି ହେବ। ଦେଖ ମୁଁ କହୁଛି କ'ଣ ଟାଇପ୍ କରିବ ଏଠାରେ। ତ ଦେଖନ୍ତୁ, ପ୍ରଥମ କ'ଣ କରିବେ ନା ଷ୍ଟାର୍ଟ ଚାଟ୍ ଉପରେ କ୍ଲିକ୍ କରିଦେବେ। ପିଲାମାନେ ମୁଁ ଆଉଥରେ କହୁଛି, ଷ୍ଟାର୍ଟ ଚାଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ତୁମମାନଙ୍କୁ ଗୋଟେ ନମ୍ବର ଲେଖିବା ପାଇଁ ପଡ଼ିବ। ତ ଦେଖ ମୁଁ ସେ ନମ୍ବରଟି ବର୍ତ୍ତମାନ ଲେଖିଦେଉଛି ପିଲାମାନେ। ସେ ନମ୍ବରଟି ତୁମର ଯେଉଁ କେଉଁଠୁ ଲେଖିବ ତାହା ମଧ୍ୟ କହିବି। ତ ଦେଖନ୍ତୁ ପିଲାମାନେ, ସେ ନମ୍ବରଟି ତୁମମାନେ କେଉଁଠୁ ଆଣିବ ନା, ଦେଖ ଏଇଠି ତୁମମାନଙ୍କର ଯେଉଁ ଅଛି ପିଲାମାନେ, ଏଇ ଯେଉଁ ନମ୍ବରଟି ଅଛି 567, ତ ଏଠାରେ ମୁଁ ଲେଖି ନେଉଛି ପିଲାମାନେ 5676750। ପିଲାମାନେ ଏଇ ନମ୍ବରଟି ଲେଖିଲା ପରେ ତୁମମାନେ କ'ଣ କରିବ ନା ସେଠାରେ ତୁମମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ପିଲାମାନେ ନା OR10, OR10 ଲେଖି ସ୍ପେସ୍ ଦେଇକିରି ତୁମର ରୋଲ୍ ନମ୍ବରଟିକୁ କ'ଣ କରିବ, ପୂରଣ କରିବ। ରୋଲ୍ ନମ୍ବରଟିକୁ ପୂରଣ କରି ଛାଡ଼ିଦେଲା ପରେ ତୁମମାନଙ୍କର ପିଲାମାନେ କ'ଣ ହେବ ନା ରେଜଲ୍ଟ ଆସିଯିବ। ତ ବର୍ତ୍ତମାନ ମୁଁ ଦେଖାଇ ଦେବା ପାଇଁ ଚାହିଁବି। ତ ସେଠି କ'ଣ କରିବ ପିଲାମାନେ, ତୁମେ ତୁମର ରୋଲ୍ ନମ୍ବର ଲେଖିବ। OR10 ଲେଖିଲା ପରେ କ୍ୟାପିଟାଲରେ ପିଲାମାନେ ଲେଖିବ। ତ ଦେଖନ୍ତୁ OR10 ଲେଖିଦେଲା ପରେ ଗ୍ୟାପ୍ ପିଲାମାନେ ଏଠି ସ୍ପେସ୍ ଦେବ, ତାପରେ ଲେଖିବ କ'ଣ ନା ତୁମର ରୋଲ୍ ନମ୍ବର ଯାହା ବି ଅଛି ତୁମ ରୋଲ୍ ନମ୍ବର ଏଠାରେ କ'ଣ କରିବ ତାକୁ ଟାଇପିଂ କରିନେବ। ତାପରେ SMS ମାଧ୍ୟମରେ ଛାଡ଼ିଦେବ। ତାପରେ ପିଲାମାନେ ଦେଖ, ଏଠାରେ ତୁମମାନଙ୍କର ବର୍ତ୍ତମାନ କିଛି ରେଜଲ୍ଟ ଆସିନି ବୋଲି ଏଠାରେ କିଛି ଦେଖାଉନି। ଯେତେବେଳେ ତୁମର କ'ଣ ହେବ ନା ରେଜଲ୍ଟ ଆସିଯିବ, ଏଠି ବର୍ତ୍ତମାନ ଦେଖାଉଛି ଟ୍ରବୁଲ୍ ସେଣ୍ଡିଂ। କ'ଣ ପାଇଁ ନା ତୁମର ରେଜଲ୍ଟ ପବ୍ଲିଶ ହେଇନି। ରେଜଲ୍ଟ ପବ୍ଲିଶ ହେଲା ପରେ ତୁମମାନଙ୍କର ଏଠି କ'ଣ ହେବ ପିଲାମାନେ ନା ତୁମ ସାମ୍ନାରେ ତୁମର ଯେତିକି ବି ଅଲ୍ ସବଜେକ୍ଟ, ମାନେ ଯେଉଁ ସବଜେକ୍ଟରେ ତୁମର ଯେମିତିକି MIL, math, ଯେଉଁଥିରେ ଯେତିକି ବି ରେଜଲ୍ଟ ଥିବ ତୁମମାନଙ୍କ ସାମ୍ନାରେ କ'ଣ ହେବ ପିଲାମାନେ ପଳେଇ ଆସିବ। ତ ଏ ବର୍ତ୍ତମାନ ମୁଁ ଏଠି ରୋଲ୍ ନମ୍ବର 1ରେ ଭୁଲରେ ଦେଇଛି, ତା ସହିତ କ'ଣ ନା ତୁମ ରେଜଲ୍ଟ ଆସିନି। ତୁମେ ତୁମ ରୋଲ୍ ନମ୍ବର OR ତାପରେ କ'ଣ ପିଲାମାନେ OR10 ଲେଖି ସ୍ପେସ୍ ଦେଲା ପରେ ଲେଖିବ। ତ ଦେଖ ମୁଁ ସେ କାଗଜ ତୁମମାନଙ୍କୁ ବୁଝେଇ ଦେଉଛି ଯେଉଁଟା ଅଫିସିଆଲ କାଗଜ। ତ ଦେଖ ପିଲାମାନେ, ତୁମମାନଙ୍କୁ କ'ଣ କରିବା ପାଇଁ ହେବ, 6ଟା ପାଖାପାଖି 4ଟା 5ଟା 6ଟା ବେଳକୁ ତୁମମାନଙ୍କୁ କ'ଣ କରିବା ପାଇଁ ହେବ, ସେ ଯେଉଁ ନମ୍ବରଟି ପ୍ରଥମ ମୁଁ ଏଠାରେ ଟୋଟାଲି ପିଲାମାନେ ତୁମକୁ ବୁଝାଉଛି, ତ ସାଙ୍ଗମାନଙ୍କୁ କହିବ ଏଟା ଲେଖି ରଖିବେ 5676750। ଏଇ ନମ୍ବରଟିରେ କ'ଣ କରିବେ ନା ନମ୍ବରରେ ଲେଖିଦେବେ ଯେ ତୁମର OR10 ଲେଖିକି ସ୍ପେସ୍ ଦେଇକି ତୁମର ଯାହା ବି ରୋଲ୍ ନମ୍ବର ଅଛି, ଯାହା ରୋଲ୍ ନମ୍ବର ଅଛି ଆଗକୁ ଲେଖିକି ସେଣ୍ଡ କଲା ପରେ ତୁମମାନଙ୍କର ଅଲ୍ ସବଜେକ୍ଟର ଚାର୍ଟ ଆଉ କେତେ ପରସେଣ୍ଟ ଟୋଟାଲି ତୁମ ରେଜଲ୍ଟ ପଳେଇ ଆସିବ। ତ ପିଲାମାନେ ବୁଝିହେଲା? ଆଶା କରେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ନିଶ୍ଚିନ୍ତ କ'ଣ କର, ଲାଇକ୍ କର ଆଉ ଭିଡ଼ିଓଟିକୁ କ'ଣ କର ସାଙ୍ଗସାଥିଙ୍କ ପାଖକୁ ସେୟାର କର ଯେଉଁମାନଙ୍କର ସ୍ମାର୍ଟଫୋନ୍ ନାହିଁ। ତ ପିଲାମାନେ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ସମସ୍ତଙ୍କୁ ଧନ୍ୟବାଦ ମୋ ତରଫରୁ।